ନମସ୍କାର, very very sweet morning. 24th May, Sunday. ଆଜି ଦ୍ୱିତୀୟ ଚନ୍ଦ୍ରମା ଅଛନ୍ତି। ଜ୍ୟେଷ୍ଠ ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଚନ୍ଦ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଆଜି ବୁଧ ଗ୍ରହ 11:55ରେ ଚଳନ ହେଉଛନ୍ତି, ସବୁ ଗୃହକୁ ଆସୁଛନ୍ତି, ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଟିକେ ଫାଇନାନ୍ସ ରିଲେଟେଡ଼, କମ୍ୟୁନିକେସନ୍ ରିଲେଟେଡ଼ ଆହୁରି ଷ୍ଟ୍ରଙ୍ଗ ଟିକେ ହେବ। ହଠାତ୍ ସବୁ ଏଇ ରିଲେଟେଡ଼ ଚେଞ୍ଜ ଆସିବ। ଅନଲାଇନ୍, ସୋସିଆଲ ମିଡ଼ିଆ ଏସବୁ ମଧ୍ୟ ଆହୁରି ବେଶୀ ଆକ୍ଟିଭ ହେଇଯିବ। ଏଇଥିରେ ମଧ୍ୟ ବହୁତ ବଡ଼ ବଡ଼ କାର୍ଯ୍ୟ ସବୁ କରାଯିବ ସୋସିଆଲ ମିଡ଼ିଆରେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ସନ୍ଧ୍ୟା 5:33 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ହେଉଛି 6:56ରୁ 9:33, 1:21ରୁ 2:46। ସୂର୍ଯ୍ୟ ଉଦୟ ସମୟ 5:08, ସୂର୍ଯ୍ୟାସ୍ତ 6:18। ଆମେମାନେ ଯେତେବେଳେ ଶୋଇଯାଉ ରାତ୍ରରେ, ସେତେବେଳେ ବହୁତ ଶାନ୍ତି ଫିଲ୍ କରୁ ଶୋଇଲେ। ଯେତେବେଳେ ବି ଯେଉଁମାନଙ୍କର ଶୋଇପାରନ୍ତିନି, ଅଶାନ୍ତି, କଷ୍ଟ, ଦୁଃଖ ଫିଲ୍ କରିଥାନ୍ତି। ଶୋଇବା ହେଉଛି ଏକ ବ୍ୟୁଟିଫୁଲ୍, ସୁଖଦାୟକ ଗୋଟେ ସମୟ ସ୍ପେଣ୍ଡ କରିବା। ଆମେ ରିଚାର୍ଜ ହେଇଥାଉ। ସେଥିପାଇଁ କୁହନ୍ତି ସୁଖ ନିଦ୍ରା କୁହାଯାଏ। ନିଦ୍ରାକୁ ଏକ ସୁଖ ସହିତ କରାଯାଇଛି। ମୃତ୍ୟୁ ହେଉଛି ଚିର ନିଦ୍ରା। ଯେତେବେଳେ ଆମେ ରାତିରେ ଶୋଇଯାଉ, ସକାଳୁ ଉଠିଲେ ଫ୍ରେଶ୍ ଫିଲ୍ କରୁ, ଯଦି ବହୁତ ସଫିସିଏଣ୍ଟ ଶୋଇଥାଉ। ଶୋଇବା ଦ୍ୱାରା ମାନସିକ ଶକ୍ତି ସନ୍ତୁଳନ ହୋଇଥାଏ। ଶୋଇକି ଯେଉଁ ଯେବେ ନ ଶୋଇଥାଉ, ସେତେବେଳେ ଆମେ ବହୁତ ଲେଜି ଫିଲ୍ କରୁ। ଥଣ୍ଡା ବି ହୁଏ, କିଛି ଲୋକଙ୍କୁ ଅନିଜି ଲାଗେ, ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଶୋଇବା ହେଉଛି ଆମକୁ, ଆମେ ରିଚାର୍ଜ ହେଉଛେ। ଶୋଇବା ଦ୍ୱାରା ଏନର୍ଜି ମିଳିଥାଏ। ଶୋଇବା ଦ୍ୱାରା ବୁଦ୍ଧି ବିକଶିତ ହେଇଥାଏ, ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ। ଶୋଇବା ହେଉଛି ଏକ ବହୁତ ଆଶୀର୍ବାଦ ଜିନିଷ। ଆମେ ସବୁ ଦୁଃଖ ବି କଷ୍ଟ ବି ଭୁଲି ଯାଉ ଯେତେବେଳେ ଶୋଇଯାଇଥାଉ। ଶୋଇବା ଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ, ଶାନ୍ତି ବି ମିଳିଥାଏ, ପ୍ରସନ୍ନତା ମିଳିଥାଏ। ଶୋଇବା ଦ୍ୱାରା ଆମେ ଏନର୍ଜି ପାଇଥାଉ। ଶୋଇବା, ନିଦ୍ରା ହେଉଛି ଏକ ବହୁତ ସନ୍ତୁଳନ ଆମ ମାନସିକ ଶକ୍ତିକୁ କରିଥାଏ। ତେଣୁ ଶୋଇବା ନିହାତି ଆବଶ୍ୟକ ପ୍ରତି ବ୍ୟକ୍ତିଙ୍କୁ। 5-6 ଘଣ୍ଟା ଶୋଇବା ବହୁତ ସ୍ୱାସ୍ଥ୍ୟ ପକ୍ଷରେ ଭଲ। ଛୋଟ ପିଲାମାନଙ୍କର ଅଧିକ ଶୋଇପାରିବେ। ଅତି କମରେ 6-7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ ପ୍ରତି ବ୍ୟକ୍ତିକୁ। କିନ୍ତୁ କିଛି ବ୍ୟକ୍ତିଙ୍କୁ ନିଦ ହୁଏ ନା, ବାରମ୍ବାର ନିଦ ଭାଙ୍ଗେ। ଇଏ ହେଉଛି ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। କେଉଁମାନଙ୍କର ଭଲ ନିଦ ହୁଏ ନା? ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲ ସ୍ଥିତିରେ ନଥାନ୍ତି, ସେମାନଙ୍କର ସ୍ପେଶାଲି ବିଛା ଲଗ୍ନ, ବିଛା ରାଶିଙ୍କର ଭଲ ନିଦ ହେଇନଥାଏ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ହେଇଥାଏ। ନିଦ୍ରା ଯେଉଁମାନଙ୍କର ହେଉନି, ନିଦ୍ରା କିଭଳି ଭଲ ହେବ, ସେଥିପାଇଁକି ଆଜି ରବିବାରର ଟିପ୍ସ ଆପଣମାନଙ୍କ ପାଇଁ।
ଯଦି ଶାନ୍ତି ଚାହୁଁଛନ୍ତି, ଆପଣ ଷ୍ଟପ୍ କରନ୍ତୁ ନିଜ ଭିତରର ଝଗଡ଼ାକୁ, ନିଜ ଭିତରର ଫାଇଟ୍କୁ। ଆଗ ନିଜ ଭିତରକୁ ଶାନ୍ତ କରନ୍ତୁ, ତାହେଲେ ଯାଇକି ଶାନ୍ତି ପାଇବେ।
ମେଷ ରାଶି, ବହୁତ କଥାବାର୍ତ୍ତା କରିବେ ଫାଇନାନ୍ସକୁ ନେଇକି। ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। କୌଣସି କଥାକୁ ଆପଣ ଆଜି କରିବା ପାଇଁକି ବାଧ୍ୟ ହେବେ ଯେଉଁଟାକୁ ଚାହାନ୍ତି ନାହିଁ। ବ୍ୟସ୍ତ ରହିବେ। ଚନ୍ଦ୍ର ଯଦି ଭଲ ନାହିଁ, ଆପଣଙ୍କର ନିଦ୍ରା ଠିକ୍ ହେଉନି, ଲୁଣ ପାଣିରେ ଟିକେ ଉଷୁମ କରିକି ତା ଦେହରେ ଟିକେ ତେଲ, ସୋରିଷ ତେଲ ପକାଇକି ଗୋଡ଼କୁ ବୁଡ଼ାନ୍ତୁ ଶୋଇଲା ପୂର୍ବରୁ, ତାପରେ ପୋଛିକି ଶୁଅନ୍ତୁ। ବୃଷ ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଖାଦ୍ୟ ପସନ୍ଦର ମିଳିବ, କିଛି ଉପହାର ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ତା ସହିତ ଆପଣ ଆଜି ଏଣ୍ଟରଟେନ୍ କରିବେ, ଆପଣଙ୍କର କିଛି ଭଲ କାମରେ ଟାଇମ୍ ସ୍ପେଣ୍ଡ ହେବ। ଯେଉଁମାନଙ୍କର ନିଦ୍ରା ଭଲରେ ହେଉନାହିଁ, ଆପଣ ପାଦରେ ସୋରିଷ ତେଲ, କଳା ଜିରା, ରସୁଣ ଶୋଇଲା ପୂର୍ବରୁ ପାଦ ଉପର ତଳ ଭଲ ଭାବରେ ଲଗାନ୍ତୁ, ନିଦ୍ରା ଠିକ୍ ହେଇଯିବ। ମିଥୁନ ରାଶି, କିଛି ଖର୍ଚ୍ଚ କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ଏପଟ ସେପଟ ହେବେ। ଆପଣଙ୍କର କୌଣସି ଜିନିଷ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବ୍ୟସ୍ତ ରହିବେ ଆପଣ। ବହୁତ ପାଣି ପିଅନ୍ତୁ। ଯେଉଁମାନଙ୍କର ପାଣି କମ୍ ହେଇଯାଏ, ସେମାନଙ୍କୁ ବି ନିଦ ଠିକ୍ ହୁଏ ନାହିଁ। କର୍କଟ ରାଶି, ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ବହୁତ ଭଲ ଟାଇମ୍ କଟିବେ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, କୌଣସି ଜିନିଷରୁ ଆଜି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର ବି ମଙ୍ଗଳ ସ୍ଥିତି ବି ଠିକ୍ ନଥାଏ, ସେମାନଙ୍କୁ ବାରମ୍ବାର ନିଦ ବି ଭାଙ୍ଗେ। ସେଥିପାଇଁ କି ଆପଣ ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମ କରନ୍ତୁ, ନଚେତ୍ ଏକ୍ସରସାଇଜ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ଘରର କିଛି କାମ ଅପ୍ ଟୁ ଡେଟ୍ କରିବେ। କୌଣସି ଦାୟିତ୍ୱକୁ କରିବା ପାଇଁକି ଆଜି ବାଧ୍ୟ ହେବେ। ଆପଣ ଯଦି ନିଦ ଭଲ ଭାବରେ ହେଉନି, ଦହି ଚାଉଳ ବା ଦହି ଭାତ ଖାଆନ୍ତୁ, ଦହି ଖାଆନ୍ତୁ, ଆପଣଙ୍କୁ ନିଦ ଠିକ୍ ହେବ। କନ୍ୟା ରାଶି, ସ୍ପିରିଚୁଆଲ ହେବେ, ଭାଗ୍ୟକୁ ସଜାଡ଼ିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ମିଳିବ। ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଖୁସି ରହିବେ। ଆପଣ ଦୁଇଥର ସ୍ନାନ କରନ୍ତୁ ରାତିରେ ଭଲ ଭାବରେ। ଥରେ ସକାଳୁ ଜଲ୍ଦି ଆପଣ ସ୍ନାନ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଅର୍ଥ ତ ବହୁତ ପ୍ରାପ୍ତି ହେବ, ବିଜି ରହିବେ, କୌଣସି କାମକୁ ବାଧ୍ୟ ହେବେ କରିବା ପାଇଁକି, କିଛି ଅନିଜ୍ ଫିଲ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ନେତ୍ର ତର୍ପଣ କରନ୍ତୁ। ସବୁବେଳେ ମୁହଁକୁ, ଆଖିକୁ ଛାଟିକି, ପାଣି ଛାଟିକି ଧୁଅନ୍ତୁ, ଗୋଲାପ ଜଳ ଆଖିକୁ ଛାଟନ୍ତୁ। ଏଇସବୁ ବାରମ୍ବାର କଲେ ଭଲ ନିଦ ହେଇଥାଏ। ବିଛା ରାଶି, କ୍ୟାରିୟର ଲାଇଫ୍ ବହୁତ ଭଲ ରହିବ। କିଛି ନୂଆ କାମ କରିପାରନ୍ତି। କୌଣସି ବିଶେଷ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସଜାଡ଼ିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିବେ। ଠିକ୍ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ, ସ୍ପେଶାଲି ପୂର୍ବ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ, ଅନ୍ୟ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ ନାହିଁ। ଧନୁରାଶି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଲୋକ ଆପଣଙ୍କୁ ଆଜି ବିରକ୍ତ କରାଇଦେବେ। ଶୋଇଲା ପୂର୍ବରୁ କିଛି ସିରିୟସ୍ କଥା ଭାବନ୍ତୁ ନାହିଁ। ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦେଇକି କରିଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କୁ ନିଦ ହେଇଯିବ। ମକର ରାଶି, ଆପଣ ଆଜି ପିଲାଙ୍କ ସହିତ ଖୁସି ରହିବେ, କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ। ଏକ କଷ୍ଟକୁ ଆପଣ ଆଜି ଇଗ୍ନୋର କରିଦେବେ। ବହୁତ ଭଲ ଦିନ ଆଜି, ପସନ୍ଦର ଖାଦ୍ୟ ବି ମିଳିଯିବ। ଚନ୍ଦନ ଗୋଲାପ ଜଳରେ ମୁଖରେ ବା ଫୋରହେଡ଼ରେ ଭଲକରି ଗୋଳେଇକି ଲଗାନ୍ତୁ। ରାତିରେ ଖାଇସାରିଲା ପରେ, ଡିନର କରିସାରିଲା ପରେ ଥଣ୍ଡା ପବନରେ କିଛି ସମୟ ବୁଲନ୍ତୁ। କୁମ୍ଭ ରାଶି, ଆପଣଙ୍କର ଗାଡ଼ି କିଣିପାରନ୍ତି। ଗାଡ଼ି କିଣିବା ପାଇଁକି ପ୍ଲାନିଂ କରିବେ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣିବା ପାଇଁକି ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ଘରରେ କୌଣସି ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ା କିଛି ଇସ୍ୟୁକୁ ନେଇକି ଆପଣ ଟିକେ ଅବଶ୍ୟ ଟେନସନରେ ରହିବେ। ଆପଣ ଅଶ୍ୱଗନ୍ଧା ଆଉ ବ୍ରାହ୍ମୀ ଘୃତ ସେବନ କରନ୍ତୁ ବା ଖାଆନ୍ତୁ, ନିଦ ଭଲ ହେବ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଖୁସି ରହିବେ। ଫାଇନାନ୍ସିଆଲ ଆଜି କିଛି ଲାଭ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ କଥା ଚିନ୍ତା କରନ୍ତୁ ଶୋଇଲା ପୂର୍ବରୁ। ଯଦି କିଛି ଭୁଲ କରିଛନ୍ତି, ଭୁଲକୁ ଭଗବାନଙ୍କ ପାଖରେ ସ୍ୱୀକାର କରନ୍ତୁ। ଆପଣଙ୍କର କପାଳରେ ଆଉ ଛାତିରେ ଓମ୍ ଲେଖନ୍ତୁ, ଚିନ୍ତା ଦ୍ୱାରା ଲେଖନ୍ତୁ, ନିଦ ଜଲ୍ଦି ହେଇଯିବ। ଆପଣ ଯଦି କୌଣସି ତୀର୍ଥକୁ ଯାଉଛନ୍ତି, ମନେ ରଖନ୍ତୁ, ତୀର୍ଥରୁ ଜଳ, ମାଟି, ଗୋଡ଼ି ଏସବୁ ଆଣିପାରିବେ। ଆଣିକି ଘରେ ରଖନ୍ତୁ। ଯଦି ଘର କରିବେ, ଘରରେ ପକାଇ ପାରିବେ। ସେ ତୀର୍ଥ ଜଳର ମାଟିକୁ ଜଳରେ ଗୋଳେଇକି ଏକ ଗୋଲା କରିକି ଆପଣ ଘରେ ମଧ୍ୟ ରଖିକି ତାର ମାଟିକୁ ମଥାରେ ଲଗେଇ ପାରିବେ। ଆଉ ତୀର୍ଥ ଜଳକୁ ଯେଉଁଠି ଯାଉଛନ୍ତି, ସେଇଠି ମଧ୍ୟ ସେ ତୀର୍ଥ ଜଳରେ କିଛି ଫୁଲ, ଫଳ, କ୍ଷୀର ଏସବୁ ଅର୍ପଣ କରିବେ। ଆଉ ତୀର୍ଥ ଜଳକୁ ସ୍ପର୍ଶ କରିବା ପାଇଁ ତା ଭିତରକୁ ଯେତେବେଳେ ଯାଉଛନ୍ତି, ଫାଷ୍ଟ ହାତରେ ଆଣିକି ମଥାରେ ଲଗେଇ ତାପରେ ଗୋଡ଼ ପୁରାନ୍ତୁ। ସିଧା ଗୋଡ଼ ପୁରେଇକି ଭିତରକୁ ଯାଆନ୍ତୁ ନାହିଁ। ସୂର୍ଯ୍ୟ ନାରାୟଣକୁ ମଧ୍ୟ ତୀର୍ଥ ଜାଗାରେ ଜଳ ଅର୍ପଣ କରନ୍ତୁ। ପିତୃଲୋକଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ଆପଣ ମଧ୍ୟ ଯେତେବେଳେ ତୀର୍ଥ ଜାଗାକୁ ଯାଉଛନ୍ତି, ତୀର୍ଥ ଜଳରେ ଆପଣ ଦୂରକୁ କଏନ୍ ପକାଇ ପାରିବେ। ଯେଉଁ ଜିନିଷ ଲାଇଫରେ ଛାଡ଼ିବାକୁ ଚାହୁଁଛନ୍ତି, ତୀର୍ଥ ଜଳରେ ରହିକି ସେଠି ଛାଡ଼ିପାରିବେ। କିମ୍ବା ତୀର୍ଥ ଜାଗାରୁ ଯଦି ଆପଣଙ୍କୁ କିଛି ଶୁଭ ଜିନିଷ ମିଳିଲା, କଏନ୍ ବି ମିଳିଲା, ପଇସା ବି ମିଳିଲା, ଆପଣ ସେଟାକୁ ଆଣିକି ପୂଜା ବି କରନ୍ତୁ, ପାଖରେ ବି ରଖନ୍ତୁ। ଆପଣଙ୍କୁ ଗୁଡ୍ ଲକ୍ ମିଳିବ ବା ଲକ୍ ସାଥୀ ଦେବ ମଧ୍ୟ, ବହୁତ ଶୁଭ ହେଇଥାଏ। ତୀର୍ଥ ଜଳର କିଛି ପାଣିକୁ ଆଣିକି ଆପଣ ମଧ୍ୟ ଘରକୁ ଆଣିପାରିବେ। ଅଳ୍ପ କିଛି ପାଣି ଆଣନ୍ତୁ। ଏଇ ପାଣିକୁ ସ୍ପେଶାଲି ଗଙ୍ଗା ଜଳ ତ ନିଜେ ଆଣିବା ଭଲ, କିନ୍ତୁ ଅଲଗା ଜଳ ବି ଆଣିକି ସେ ସବୁ ବିଭିନ୍ନ ତୀର୍ଥର ଜଳରେ ଯେତେବେଳେ ଥରେ ସ୍ନାନ କରିବେ କୌଣସି ପୂର୍ଣ୍ଣିମା ଦିନ, ଆପଣଙ୍କର ଚନ୍ଦ୍ରରିଷ୍ଟ କଟିଥାଏ। ଏ କାର୍ଯ୍ୟ ମଧ୍ୟ କରିପାରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।